ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଛତୁରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟିଏ ତିଆରି କରିକି ଦେଖେଇବାକୁ ଯାଉଛି, ଯାହାର ନାଁ ହେଉଛି ମସରୁମ୍ ପେପର ଫ୍ରାଏ। ଏଇଟା ଆପଣମାନେ ଥରେ ଖାଲି ଟ୍ରାଏ କରିକି ଦେଖନ୍ତୁ, ଖାଇଲା ପରେ ଛତୁର ଏହି ରେସିପିଟା ଆପଣମାନଙ୍କର ନିଶ୍ଚୟ ଫେଭରେଟ୍ ହେଇଯିବ। ରୁଟି କିମ୍ବା ପରଟା ସହିତ ଏହି ମସରୁମ୍ ପେପର ଫ୍ରାଏ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଉ ଡେରି ନ କରିକି ଚାଲନ୍ତୁ, ଏବେ ଆମେ ଜଲ୍ଦି ସେ ରୋଷେଇ ଷ୍ଟାର୍ଟ କରିବା। ଆଜି ଆମେ ଯେଉଁ ମସରୁମ୍ ପେପର ଫ୍ରାଏ କିମ୍ବା ଛତୁ ପେପର ଫ୍ରାଏ ତିଆରି କରିବାକୁ ଯାଉଛେ, ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି କିଛି ଛତୁ। ଛୋଟ ସାଇଜ୍ର ଥିଲେ ତାକୁ ଦୁଇ ଫାଳ କରିକି କାଟିବେ, ଆଉ ଯଦି ବଡ଼ ସାଇଜ୍ର ଥିବ ତାକୁ ଚାରି ଫାଳ କରିକି ଏମିତି କାଟିଦେବେ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ ଆମେ ଦେବା କିଛି ଗୋଟା ମସଲା, ଯେମିତିକି ଡାଲଚିନି, ଲବଙ୍ଗ ଆଉ ଅନାସୀ ଫୁଲ। ତା ସହିତ ମୁଁ ଏଠାରେ ଦେଇଦେଉଛି ଜିରା। ଜିରା ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ଦେଇଦେବା ଗୋଟେ କଟା ହୋଇଥିବା ପିଆଜ। ମୁଁ ଏଠାରେ ଟିକେ ବଡ଼ ସାଇଜ୍ର ପିଆଜ ଦେଇଛି। ଛତୁରେ ନା ଆମର ଟିକେ ଅଧିକା ପିଆଜ ଦେଇକି ତାକୁ ବନେଇଲେ ଖାଇବାକୁ ଭଲ ଲାଗିଥାଏ। ତ ମୁଁ ଏଥିରେ ଏବେ ଦେଇଦେଲି ଗୋଟେ ମୁଠା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଇକି ବନେଇଲେ ତାର ଗୋଟେ ଅଲଗା ବଢ଼ିଆ ବାସ୍ନା ଆସିଥାଏ। ପିଆଜ ହାଲକା ଲାଲ ହେଲା ପର୍ଯ୍ୟନ୍ତ ମୁଁ ୟାକୁ ଭାଜି ଦେଇଛି। ତ ଏଥିରେ ଏବେ ମୁଁ କ'ଣ କରିବି ନା ଗୋଟେ ଚାମଚ ଅଦା ରସୁଣ ଛେଚା, ତା ସହିତ ଭୃସଙ୍ଗ ପତ୍ର ଦେଇକି ଲୋ ଫ୍ଲେମ୍ରେ ତାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଭାଜିଦେବା। ଛତୁରେ ତ ଆପଣମାନେ ବିଭିନ୍ନ ପ୍ରକାରର ରେସିପି ତିଆରି କରିକି ଖାଇଥିବେ, ଯେମିତିକି ଭଜା, ତରକାରୀ ଆଉ ଚିଲି। ଥରେ ଖାଲି ଆପଣମାନେ ଏହି ମସରୁମ୍ ପେପର ଫ୍ରାଏକୁ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଥିରେ ଟମାଟୋ ଦେଇକି ସେଇଟା ନରମ ହେଲା ପର୍ଯ୍ୟନ୍ତ ଏବେ ଭାଜିଦେବି। ତ ତା ଭିତରେ ଆସନ୍ତୁ ଆମେ ଗୋଟେ ମସଲା ଗୁଣ୍ଡ ତିଆରି କରିବା, ଯେଉଁଥିରେ କି ମୁଁ ଦେଇଦେଉଛି ଜିରା, ପାନମହୁରି, ଗୋଲମରିଚ ଆଉ ଡାଲଚିନି। ବାସ୍, ଏଇ ଚାରୋଟି ଜିନିଷ ଦେଇକି ବର୍ତ୍ତମାନ ୟାକୁ ଆମେ ହାଲକା ଖାଲି ଭାଜିଦେବା। ଲୋ ଫ୍ଲେମ୍ରେ ରଖିକି ୟାକୁ ଭାଜିବେ। ଟିକେ ସମୟ ଗଲା ପରେ, ମାନେ 2 ମିନିଟ୍ ପରେ ଆପଣମାନେ ଦେଖିବେ ଯେ ଏଥିରୁ ଧୀରେ ଧୀରେ କରିକି ବଢ଼ିଆ ଗୋଟେ ବାସ୍ନା ଆସିବାକୁ ଲାଗିବ। ତ ସେତେବେଳେ ଆମେ ଗ୍ୟାସ୍କୁ ଅଫ୍ କରିଦେଇକି ୟାକୁ ଏଥିରେ ଦେଇ ପୁରା ପ୍ଲେନ୍ କରିକି ଆମେ ଏହି ପେପର ଫ୍ରାଏର ମସଲା ଗୁଣ୍ଡଟା ତିଆରି କରିବା। ମୁଁ ପଥର ଛେଚାରେ ୟାକୁ ଗୁଣ୍ଡ କରିଦେଉଛି। ଆପଣମାନେ ଚାହିଁଲେ ଗୋଟେ ମିକ୍ସି ଜାର୍ରେ ମଧ୍ୟ ୟାର ପାଉଡ଼ରଟା ବନେଇ ପାରିବେ। ବର୍ତ୍ତମାନ ଆମର ପେପର ଫ୍ରାଏର ଏହି ମସଲା ଗୁଣ୍ଡଟା ପୁରାପୁରି ତିଆରି ହେଇଯାଇଛି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଟମାଟୋ ମଧ୍ୟ ଆମର ଭାଜି ହେଇଯାଇ ପୁରା ନରମ ହେଇ ଆସିଲାଣି। ତ ଏଥିରେ ଆମେ ସବୁ ମସଲା ଗୁଣ୍ଡ ବର୍ତ୍ତମାନ ଏଡ଼୍ କରିବା। ତ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚରୁ ଟିକେ କମ୍ କରିକି ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇବେ। ଆଉ ଶେଷରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇ ଭଲସେ ଏଇଟାକୁ ମିଶାଇଦେବା। ମସଲା ଯେମିତି କଡ଼େଇରେ ଲାଗି ନଯିବ, ସେଇଥିପାଇଁ ମୁଁ ଏଥିରେ ଏବେ ଦେଇଦେଉଛି ଅଳ୍ପ ଟିକେ ପାଣି। ଆଉ ପାଣି ଦେଇସାରିଲା ପରେ ବର୍ତ୍ତମାନ ୟାକୁ ଆମେ ଭଲସେ ପୁରା କଷିଦେବା। ଆମେ ଯେଉଁ ମସଲା ଗୁଣ୍ଡ ତିଆରି କରିକି ରଖିଥିଲେ, ସେଇଥିରୁ ହାଫ୍ ଚାମଚରୁ ଟିକେ କମ୍ କରିକି ମୁଁ ଏଥିରେ ଏବେ ଦେଇଦେଉଛି। ମସରୁମ୍ ପେପର ଫ୍ରାଏର ଏହି ରେସିପିରେ ପେପର ଫ୍ରାଏର ଏହି ମସଲା ଗୁଣ୍ଡଟା ନିହାତି ଦେବେ, କାହିଁକି ନା ଏହି ମସଲା ଗୁଣ୍ଡର ବାସ୍ନା ଆଉ ସ୍ୱାଦ ହିଁ ଗୋଟେ ଅଲଗା ଥାଏ। ତ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଭଲ ଭାବରେ ୟାକୁ ତେଲ ବାହାରିଲା ପର୍ଯ୍ୟନ୍ତ କଷି ଦେଇଛି। ଦର୍ଶକ ବନ୍ଧୁ, ଆଜିର ଏହି ଛତୁର ରେସିପିଟା ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମସଲା ଆମର ବର୍ତ୍ତମାନ ପୁରା ଭଲ ଭାବରେ କଷି ହେଇଯାଇଛି। ଆମେ ଏଥିରେ ଏବେ ଦେଇଦେବା ଛତୁ। ଛତୁକୁ ମୁଁ ଏଠାରେ ବେଶୀ ସାନ କରିକି କାଟିନି, ଟିକେ ବଡ଼ ବଡ଼ ସାଇଜ୍ ରଖିକି ଏମିତି କାଟି ଦେଇଛି। ତ ୟାକୁ ଦେଲା ପରେ ଭଲସେ ଏଟାକୁ ମସଲା ସହିତ ବର୍ତ୍ତମାନ ମିଶାଇଦେବା। ପାଣି ଏଥିରେ ଆଦୌ ପକାଇବେନି। ଅଳ୍ପ ସମୟ ଗଲା ପରେ ଆପଣମାନେ ଦେଖିବେ ଯେ ଏଥିରୁ ଧୀରେ ଧୀରେ କରିକି ପାଣି ବାହାରିବାକୁ ଲାଗିବ। ତ ସେ ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଆଦୌ ଦେବାନି। 10 ମିନିଟ୍ ଗଲା ପରେ ଏବେ ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଆସିଲାଣି। ମସରୁମ୍ ପେପର ଫ୍ରାଏ ଯେହେତୁ ୟାର ନାଁ, ସେଇଥିପାଇଁ ମୁଁ ୟାକୁ ପୁରା ଶୁଖିଲା ରଖିକି ବନେଇବି। ଆଉ ଏଇଥିରୁ ଯେଉଁ ଗ୍ରେଭିଟା ବାହାରିଲା ନା, ଦେଖିବେ ଧୀରେ ଧୀରେ କରିକି ଏଇଟା ପୁରା ଶୁଖିଯିବ। ତ ଏଇଥିରେ ଆମେ ଯେଉଁ ମସଲା ଗୁଣ୍ଡ ତିଆରି କରିକି ରଖିଥିଲେ ପେପର ଫ୍ରାଏର, ସେଇଥିରୁ ଆଉ ଅଳ୍ପ ଦେଇଦେଉଛି। ଏଇଟା ତିଆରି ହେବାକୁ ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ଆପଣମାନେ ବନେଇଦେବେ। ତ ଏଇଥିରେ ମୁଁ ବର୍ତ୍ତମାନ ଦେଇଦେଉଛି କିଛି ଭୃସଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା। ରାତିରେ ଗରମ ଗରମ ରୁଟି କିମ୍ବା ପରଟା ସହିତ ଏହି ମସରୁମ୍ ପେପର ଫ୍ରାଏ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଖାଲି ଟ୍ରାଏ କରିକି ଦେଖନ୍ତୁ। ଦେଖିଲେ ୟାର ଗ୍ରେଭି କେମିତି ଶୁଖି ଆସିଲା। ଯେତେବେଳେ ଆପଣମାନେ ୟାକୁ ବନେଇବେ ନା, ଟିକେ ଏକ୍ସଟ୍ରା ରୁଟି ବନେଇଥିବେ, କାହିଁକି ନା ୟା ସହିତ ଦୁଇଟି ରୁଟି ଜାଗାରେ ଚାରୋଟି ରୁଟି ତ ନିହାତି ଖାଇବେ। ତ ଏବେ ଏଇଟା ପୁରାପୁରି ହେଇ ଆସିଲା। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ମସରୁମ୍ ପେପର ଫ୍ରାଏର ଏହି ରେସିପିଟା ଆପଣମାନେ ପୁରା ଦେଖିଲେ, ଘରେ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତା ଦ୍ୱାରା ମୋ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ସେସବୁକୁ ଆପଣମାନେ ବହୁତ ଇଜିଲି ଦେଖିପାରିବେ। ତ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।